ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଆପଣ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଲେଟ୍ କରିବନି, ଏବେ ଆରମ୍ଭ ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଦେଖନ୍ତୁ, କିଛି ମୋ ପାଖରେ କାଠର ଚାମଚ ଅଛି ଆଉ ଚଟୁ ଅଛି, ଦେଖିପାରୁଥିବେ। ଏଇଟାକୁ ମୁଁ କ୍ଲିନ୍ କରିବି। ଚାଲନ୍ତୁ, ମୁଁ କେମିତି କ୍ଲିନ୍ କରେ ଆପଣମାନଙ୍କୁ ଇଜି ପ୍ରୋସେସ୍ରେ ଆପଣଙ୍କୁ ଦେଖେଇଦେବି। ଘରେ ସାମଗ୍ରୀର ଆପଣ କେମିତି ସେ ଚଟୁ ଯାକ ଆପଣମାନେ କେମିତି କ୍ଲିନ୍ କରିବେ। ଦେଖନ୍ତୁ, ମୁଁ ଟିକେ ପାଣି ନେଇଗଲି, ଥଣ୍ଡା ପାଣି, ଆଉ ଗୋଟେ ଚାମଚ ଲୁଣ ନେଇଗଲି, ଆଉ ଟିକେ ତେଲ ନେଇଗଲି। ଯେକୌଣସି କୁକିଂ ହେଲେ ଆପଣ ପକାଇ ପାରନ୍ତି। ମୁଁ ଟିକେ ସୋରିଷ ତେଲ ଏଠି ପକାଇଦେଲି, ତାକୁ ଭଲସେ ମିକ୍ସ କରିଦେଲି। ତାପରେ କ'ଣ କରିବି ନା, କଟନ୍ ନେଇ ଆସିଲି। ଆପଣମାନେ ଏମିତି କଟନ୍ ନେଇ ଆସନ୍ତୁ, ତାକୁ ଭଲସେ ବୁଡ଼େଇ ବୁଡ଼େଇକି ଆପଣ ସଫା କରିଦିଅନ୍ତୁ। ଦେଖନ୍ତୁ, ମୁଁ କେମିତି ସଫା କରୁଛି। ଯଦି ଆପଣମାନଙ୍କ ପାଖରେ କଟନ୍ ନାହିଁ, ତାହେଲେ କଟନ୍ କପଡ଼ା ସାହାଯ୍ୟରେ ଆପଣମାନେ ଏମିତି ବୁଡ଼େଇ ବୁଡ଼େଇକି ଆପଣ କ୍ଲିନ୍ କରିଦିଅନ୍ତୁ। ଦେଖିବେ, ମଝିରେ ମଝିରେ ଗୋଟେ ଗୋଟେ ସପ୍ତାହରେ ନା ଏ ଯେଉଁ ରହିଯାଇଥାଏ ନା ଚଟୁ ଯାକ ସବୁ କେମିତି ଗୋଟେ ହେଇଯାଏ ଛତୁ ପଡ଼ିଲା ବେଳେ। ଦେଖନ୍ତୁ, ମୋର ଏମିତି ହେଇଯାଇଛି। ମୁଁ ମଝିରେ ମଝିରେ ଏଇଟାକୁ ଏମିତିକି କ୍ଲିନ୍ କରେ, ଯାହାଫଳରେ କି ଯେତେ ସାରା ସବୁ ଜୀବାଣୁ କୀଟାଣୁ ଯାହା ବି ଲାଗିଥିବେ ନା, ସବୁ ପଳେଇଯିବେ। ଲୁଣ ପଡ଼ିଛି ନା, ଲୁଣ ଦ୍ୱାରା ସବୁ ଯାକ କ୍ଲିନ୍ ହେଇଯିବ ଆଉ କ'ଣ କଲେ ସେ ଜୀବାଣୁ ମୁକ୍ତ ହେଇଯିବେ। ଦେଖନ୍ତୁ, ଏଇଭଳିଆ ଆପଣମାନେ ଯେତେ ସାରା ଅଛି ଆପଣଙ୍କର କାଠ ଜିନିଷ, ଏମିତିକି ବେଲନା ପଟା, ବାଡ଼ି, ଯାହା ବି ଆପଣଙ୍କ ରୋଷେଇ ଘରେ ୟୁଜ୍ କରୁଛନ୍ତି କାଠ ଜିନିଷ, ଆପଣ ସବୁ ଏରକମ ଆପଣ କ୍ଲିନ୍ କରିନିଅନ୍ତୁ। ଆଶା କରେ ଆପଣଙ୍କୁ ଏ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଡାଲିକି ନେଇକି ଆପଣ ତ ଦେଖୁଥିବେ, ଡାଲି ବହୁତ ସାରା ରଖୁଥିବେ ନା, କେଜି କେଜି ଡାଲି। ଯଦି ବେଶୀ ଦିନ ହେଇଗଲା ନା, ସେ ଜାଗାରେ ଡାଲିଟାକୁ ପୋକ ହେଇଯାଏ। ଆପଣଙ୍କୁ ଗୋଟେ ଛୋଟିଆ ଟିପ୍ସଟେ ଦେଉଛି। ଆପଣଙ୍କ ଘରେ ତ ନିହାତି ଏଗୁଡ଼ା ସବୁ ଥିବ। ତେଜପତ୍ର ଆଉ ଶୁଖିଲା ଲଙ୍କା, ଏଇ ଦୁଇଟାକୁ ଆପଣମାନେ ଏଇଥିରେ ପକାଇଦେବେ ଡବାରେ। ତାକୁ ଭଲସେ ମିକ୍ସ କରିଦେଇକି ତାକୁ କ'ଣ କରିବେ ନା, କଭର୍ କରିଦେବେ, ଦେଇକି ତାକୁ ରଖିଦେବେ। ଜମା ବି ଆପଣଙ୍କର ଡାଲି ପୋକ ଲାଗିବନି, ବହୁତ ଦିନ ପଳେଇଯିବ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ ଗୋଟେ ବୋତଲ ଅଛି, ଦେଖିପାରୁଥିବେ, ବଡ଼ ବୋତଲଟେ ରଖିଛି। ଏଇଟାକୁ ମୁଁ କାଟିବି। ଏଇ ସାଇଡ଼୍ଟା ମୁଁ କାଟିକି ଆଣିକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ ଏଇଟା ଖୋଲିଦେଲି, ସବୁ ଷ୍ଟିକର ଫିକର ଯାହା ଲାଗିଥିଲା ଖୋଲିଦେଲି। ତାକୁ ମୁଁ ଏବେ କାଟିବି। ଏଇ ସାଇଡ଼୍ରୁ ଛୁରୀରେ କାଟି ଆଣିକି, ଗରମ କରି କାଟି ଆଣିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ପାର୍ଟଟା ମୁଁ କାଟିଦେଲି। ଏଇଟାକୁ ମୁଁ ୟୁଜ୍ କରିବି। କେଉଁଥିରେ ୟୁଜ୍ କରିବି, ଆପଣମାନେ ଚାଲନ୍ତୁ ଦେଖେଇଦେବି। ଦେଖନ୍ତୁ, ଦୁଇ ସାଇଡ଼୍ଟା ମୁଁ କାଟିଦେଲି। କାଟି ସାରିକି ଅଲଗା ଅଲଗା କରିଦେଲି। ତାର ଏଇଟା ମୁଁ ଅଛି ୟୁଜ୍ କରିବି। କେମିତି ନା, ମୋ ପାଖରେ ଅଛି ଦେଖନ୍ତୁ, ସେ ଯେଉଁ ଛଣାଛଣି ଆପଣ କରିବା ପାଇଁ ଏଥିର ଏଇଭଳିଆ ଗୋଟେ ଆପଣଙ୍କ ପାଖରେ ଥିବ ନା, ଆପଣ କ'ଣ କରୁଥିବେ ନା, ଯେତେବେଳେ ଛାଣୁଥିବେ, ଛଣାଛଣି କରୁଥିବେ, ସେ ହାତଟା ଗରମ ହେଇଯାଏ, ବେଳେବେଳେ ତେଲ ବି ପଡ଼ିଯାଏ ହାତରେ, ଫୁଟୁକା ବି ହେଇଯାଏ। ତେଣୁ ଆପଣଙ୍କୁ ସେଥିପାଇଁ ଗୋଟେ ଇଜି ଟିପ୍ସ ଦେଉଛି। ଆପଣ କ'ଣ କରିବେ ନା, ସେଠି ବୋତଲ ଗୁଡ଼ା ଫିଙ୍ଗି ଦେଉଥିବେ ଏପଟ ସେପଟ କରିକି, ନଷ୍ଟ ହେଇଯାଉଥିବ। ତାପରେ ଆପଣ ଏମିତି କାଟି ଦିଅନ୍ତୁ। କାଟିକି ତାକୁ ଭଲସେ ଯୋଗାଡ଼ କରି ରଖିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ରଖିଦେଲି, ଭଲସେ ଟାଇଟ୍ କରିଦେଲି। ଟାଇଟ୍ କରିକି ଆପଣମାନେ ଯେତେ ସାରା ଛାଣିବେ ନା, ଟିକେ ଆପଣଙ୍କର ହାତରେ ଟିକେ ବି ଚିକିଟା ପଡ଼ିବନି, ତେଲ ପଡ଼ିବ, ଚିକିଟା ପଡ଼ିବନି କି କିଛି ବି ଅସୁବିଧା ହେବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ରହିଯାଇଛି। ଆପଣ ଯେତେ ୟୁଜ୍ କରିବେ କରିବେ, ଯେତେ ୟୁଜ୍ ନ କରିବେ, ଆପଣମାନେ ଏଇଟା କାଢ଼ିକି ଆପଣମାନେ ସେମିତିକି ଠିପି ଦେଇ ଦେଇକି ପରେ ରଖିଦେବେ। ଫେର ପରେ ଯେତେବେଳେ ଆପଣ ୟୁଜ୍ କରିବେ, ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ କେମିତି ୟୁଜ୍ କଲି। ଦେଖିଲେ, ଏଇ ଠିପିଟା ମୁଁ କାଢ଼ିଦେଲି। କାଢ଼ି ଦେଇକି ଆପଣମାନଙ୍କୁ ଦେଖେଇଦେଲି। ଏଇଭଳି ଆପଣ କାଢ଼ିଦେବେ, ଫେର ଆପଣ ୟୁଜ୍ କଲାବେଳେ ଫେର ଆପଣ ସେଟ୍ କରିଦେଇକି ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ଟିପ୍ସଟେ ସାଙ୍ଗମାନେ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଯିବା ତାପରେ ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖିବା ଚାଲନ୍ତୁ। ନେକ୍ସଟ ଟିପ୍ସରେ କ'ଣ ଅଛି ନା, ଆପଣ ଦେଖୁଥିବେ ପିଆଜକୁ ନେଇ। ପିଆଜ ମୁଁ ଆପଣଙ୍କୁ କାଟିକି ଦେଖିବି। ଆପଣ ଯେତେବେଳେ ଛୁରୀରେ ପିଆଜ କାଟୁଥିବେ ନା, ଆପଣ ଯେତେବେଳେ ଚାହୁଁଥିବେ ମାନେ ଚୁନି ଚୁନି କାଟିବା ପାଇଁକି, ପତଳା ପତଳା କରିବା ପାଇଁକି, ଆପଣ ସେ ଛୁରୀରେ କାଟିଲେ ଛୁରୀରେ ଜମା ବି ହେବନି। ଦେଖନ୍ତୁ, ମୁଁ ଗୋଟେ ଚୋପା ଛଡ଼େଇକି ଆପଣ ଦେଖେଇ ଦେଉଛି। ଛୁରୀରେ ଯେତେବେଳେ କାଟିବେ, ପୁରା କ'ଣ କଲେ ନା, ସେ ଯେଉଁ ଲେୟାର ଗୁଡ଼ାକ ବହୁତ ମୋଟା ମୋଟା ଆସେ। ଦେଖନ୍ତୁ, ଏଇଭଳିଆ ଦେଖିପାରୁଛନ୍ତି ନା ଆପଣ? ସେଥିପାଇଁ ଆପଣ କ'ଣ କରିବେ ନା, ଇଜି ପ୍ରୋସେସ୍ରେ ଆପଣ କେମିତି ସରୁ ସରୁ କାଟିପାରିବେ। ଗୋଟେ ପିଲର ନେଇଯିବେ। ଦେଖନ୍ତୁ, ମୋ ପାଖରେ ପିଲର ଅଛି। ପିଲର ସାହାଯ୍ୟରେ ଆପଣ ଏଇଭଳିଆ ହିଁ କାଟନ୍ତୁ। ଦେଖିବେ, ପୁରା ପୁରା ସରୁ ସରୁ ବାସି। ଆପଣ ଯଦି ରୋଷେଇ କରିବା କଥା, ଯେଉଁଥିରେ ଆପଣ ପକାଇବେ, ଆରାମସେ ଆପଣଙ୍କର ସରୁ ସରୁ ବାହାରି ଆସିବ। ବିରିୟାନୀ କଲେ ବି ବହୁତ ବଢ଼ିଆ ହେବ। ଆପଣ ଏଇଭଳିଆ ଆପଣ ମୁଁ ଯେମିତି କରୁଛି ଦେଖିପାରୁଥିବେ। ଏ ସାଇଡ଼୍ରେ ବି ଆପଣ କାଟିପାରିବେ। ସେ ମଝିରେ ଯେଉଁ ହୋଲ୍ ଅଛି, ସେ ମଝି ସାଇଡ଼୍ରେ ବି ଆପଣମାନେ ଏମିତି କାଟିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚୁନି ଚୁନି ବାହାରି ପଡ଼ୁଛି। ଦେଖନ୍ତୁ, ବହୁତ କମ୍ ସମୟରେ ବହୁତ ପିଆଜ ଆପଣମାନେ ଏମିତିକି ମସଲା କରିପାରିବେ। ଆପଣ ଯେତେ ଛେଚା ମସଲା କରୁଛନ୍ତି, ଇଏ ବି ପ୍ରକାର ଏତେ ଚୁନି ଚୁନି ହେଇଯାଉଛି ଯେ ଇଏ ବି ଛେଚା ମସଲା ହିସାବରେ ଆପଣଙ୍କର ମସଲା ବି ହେଇଯିବ। ବହୁତ ବଢ଼ିଆ ଟେଷ୍ଟ ସାଙ୍ଗମାନେ।
ଆପଣମାନେ ୟୁଜ୍ କରନ୍ତୁ, ଜାଣିପାରିବେ। ଦେଖିବେ, ଯେତେ ସାରା ଆପଣଙ୍କର ପିଆଜ ଅଛି, ଆପଣ କାଟିବାର ଅଛି କି ଛେଚା ଛେଚିବାର ଅଛି, ଯଦି ଆପଣଙ୍କ ପାଖରେ କୁଟା ମସଲା କିଛି ନାହିଁ କୁଟିବା ପାଇଁକି, କି ଗ୍ରାଇଣ୍ଡର ଆପଣ ଖରାପ ହେଇଛି, କି ଲାଇନ୍ ପଳେଇଛି, ତାହେଲେ ଆପଣମାନେ ଏଇଥିରେ ଏଇ ପିଲର ସାହାଯ୍ୟରେ ଆପଣ ବହୁତ ସାରା ପିଆଜ କାଟିପାରିବେ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋବାଇଲକି ନେଇକି ଆପଣ ଦେଖୁଥିବେ, ମୋବାଇଲଟା ଆପଣ ହାତରେ ଧରି ଧରି ଚିହ୍ନ ହେଇଯାଏ। ଦେଖନ୍ତୁ, ମୋର କେତେ ଚିହ୍ନ ହେଇଛି, ଦେଖିପାରୁଛନ୍ତି ନା? ଏଇଟାକୁ ଆପଣମାନେ କେମିତି କ୍ଲିନ୍ କରିବେ? ଦେଖନ୍ତୁ, କେତେ ଖରାପ ଦେଖାଯାଉଛି ସେ ଯେଉଁ ଉପର ସ୍କ୍ରିନ୍ଟା। ମୁଁ ଆପଣଙ୍କୁ ଦେଖେଇଦେବି କେମିତି ମୁଁ ସେ ସ୍କ୍ରିନ୍ଟାକୁ ସଫା କରିବି। ଦେଖନ୍ତୁ, ଆପଣ କ'ଣ କରିବେ ନା, ସେ ନେଇଯିବେ। ଆପଣ ମୋ ପାଖରେ ଦେଖିପାରୁଥିବେ ଏଇଟା କ'ଣ ଅଛି, ସାନିଟାଇଜର୍। ଆପଣଙ୍କ ପାଖରେ ଯଦି ସାନିଟାଇଜର୍ ନାହିଁ, ତାହେଲେ ବଡ଼ି ସ୍ପ୍ରେ ନେଇପାରିବେ, କୌଣସି ବି ସ୍ପ୍ରେ ଆପଣମାନେ ନେଇପାରିବେ। ନେଇକି ତାକୁ କ'ଣ କରିବେ ନା, କ୍ଲିନ୍ କରିଦେବେ। ଦେଖନ୍ତୁ, ମୋ ପାଖରେ ଏଇଟା ଥିଲା ନା, ବହୁତ ଦିନ ହେଇଗଲାଣି ରହିଛି। ମୁଁ ତାକୁ ଏଇଭଳିଆ ମଝିରେ ମଝିରେ କ୍ଲିନ୍ କରିଦିଏ। ବହୁତ ସୁନ୍ଦର ଦେଖାଯିବ। ଦେଖ, ଯେତେ ସାରା ଚିହ୍ନ ଲାଗିଥିବ ନା, ସବୁ ପଳେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିନ୍ କରିକି ଦେଖାଉଛି। ଦେଖନ୍ତୁ, ଗୋଟେ କଟନ୍ ନେଇ ଆସନ୍ତୁ, କଟନ୍ ସାହାଯ୍ୟରେ ଆପଣମାନେ ଏମିତି କ୍ଲିନ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ସେ କେବଳ ସେଇ ଯେଉଁ ପକାଇଦେଲି ସାନିଟାଇଜର୍ରେ, ଆପଣମାନଙ୍କୁ ଦେଖାଇ ଦେଉଛି କେତେ ସୁନ୍ଦର ଦେଖାହେଲା। ଦେଖିଲେ, ପୂର୍ବରୁ ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି। ଆପଣ ଯେତେ ସାରା ମୋବାଇଲ ଅଛି, ଟ୍ୟାବଲେଟ୍ ଅଛି, ଯାହା ବି ଅଛି, ଆପଣମାନେ ଏମିତିକି ଆପଣ ସଫା କରିପାରିବେ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସ ବେଶୀ ଭଲ ଲାଗିଲା କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନ୍ୟୁ ନ୍ୟୁ ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।